ଭାଙ୍ଗିଲା ରାସ୍ତା ଏବଂ ଅସ୍ଥାୟୀ କାଠପୋଲ ତିଆରି କରି ବିପଜ୍ଜନକ ଭାବରେ ରାସ୍ତା ଉପରେ ଯାତାୟାତ କରୁଛନ୍ତି, ବିପଜ୍ଜନକ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, ହେଉଛି ନୂଆପଡ଼ାର କଥା। ନୂଆପଡ଼ା ବୋଡେନ ବ୍ଲକ ଭଇସାନଦୀ ପଞ୍ଚାୟତ ସିଆଲଟି ଅଞ୍ଚଳ 10ଟି ଗାଁର ଲୋକଙ୍କ ପାଇଁ ଏକମାତ୍ର ଭରସା ପାଲଟିଛି କାଠପୋଲ। ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଲୋକ, ଏ ଅବ୍ୟବସ୍ଥା ସହିତ ଯେପରି ଅଭ୍ୟସ୍ତ ହୋଇଯାଇଛନ୍ତି। ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ବ୍ଲକରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭଇସା ନଦୀ ପଞ୍ଚାୟତର ସିଆଲଟିକୁ ଯାଇଥିବା ପିଚୁ ରାସ୍ତାର ସରଗିଢି କୁନମୁଡ଼ା ନାଳ ପାଖରେ ରାସ୍ତା ଭାଙ୍ଗିଯାଇଛି। ହେଲେ ପ୍ରଶାସନ ପକ୍ଷରୁ ରାସ୍ତାର ମରାମତି ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମରେ ଗାଁ ଲୋକ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରି ସେଠାରେ ଯାଆସ କରୁଛନ୍ତି। ଦୁଇଟି ଗଛ ଗଣ୍ଡି ଉପରେ କାଠ ଫାଳିଆ ଦେଇ ତିଆରି ହୋଇଛି ପୋଲଟି। ସ୍କୁଲ ପିଲାମାନେ ଡରି ଡରି ଏହି ପୋଲ ଉପରେ ଯାତାୟାତ କରୁଛନ୍ତି। ସାପ୍ତାହିକ ବଜାର ହେଉ କି ବୋଡେନ ବ୍ଲକ ଅଫିସକୁ ଯିବା, ଏହି ପୋଲ ହିଁ ଏକମାତ୍ର ଭରସା। ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୁଦତ୍ତ, ବିପଜ୍ଜନକ ଭାବରେ ଲୋକଙ୍କର, ଛାତ୍ରଛାତ୍ରୀଙ୍କର, ପିଲାମାନଙ୍କର ଏଭଳି ଯାତାୟାତ କରିବା, ୟା ଉପରେ ଦୃଷ୍ଟି ପଡ଼ିଲାଣି କି ପ୍ରଶାସନର?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଲଗାଣ ବର୍ଷା ଲାଗି ରହିଥିଲା ନୂଆପଡ଼ା ଜିଲ୍ଲାରେ, ସେଥିରେ ଯୋଗୁଁ ବିଭିନ୍ନ ରାସ୍ତାଘାଟ, ନାଳ ସବୁ ଯୋଉ ଥିଲା, ବ୍ରିଜ ଗୁଡାକ ଧୋଇ ଯାଇଥିଲା। ଏ ଯୋଉ ଆମର ରହିଛି ନୂଆପଡ଼ା ଜିଲ୍ଲାର ଯୋଉ ବୋଡେନ ବ୍ଲକର ଭଇଁସାଦାନୀ ପଞ୍ଚାୟତରୁ ଯୋଉ ସିଆଲଟିକୁ ଯାଇଥିବା ରାସ୍ତା, ପିଚୁ ରାସ୍ତା, ସରଗିଡି ନାଳ ପାଖରେ ଯୋଉ ରାସ୍ତା ଭାଙ୍ଗି ଯାଇଛି, ସେଥିରେ ତାକୁ ମରାମତି କରି ଦୁଇଟା ପଟା ଲମ୍ବା ଲମ୍ବା ଗଛ ଦେଇ, ସେ କାଠ ଫାଳିଆ ଦେଇ ସେଠି ଯିବା ଆସିବା କରୁଛନ୍ତି ଛୋଟ ଛୋଟ ପିଲାମାନେ। ସ୍କୁଲ ପିଲାମାନେ ଯେତେବେଳେ ସ୍କୁଲକୁ ଯିବାକୁ ପଡୁଛି, ସେମାନେ ଡରି ଡରି କାଠ ପୋଲ ପାର ହେଉଛନ୍ତି। ଏକ ବିପଜ୍ଜନକ ଅବସ୍ଥାରେ ଯାଉଥିବା ଆମେ କହିପାରିବା। ସେମାନେ ଏଇ ପୋଲ ଦେଇ ଯେମିତି କୁହାଯିବ ଯେ ସାପ୍ତାହିକ ବଜାର ଯୋଉ ଯାଉଛନ୍ତି, ବୋଡେନ ବ୍ଲକ ଅଫିସକୁ ଯିବା ପାଇଁ, ଭତ୍ତା ଆଣିବା ପାଇଁ, ରାସନ ଆଣିବା ପାଇଁ, ପଞ୍ଚାୟତ ଅଫିସକୁ ଯିବା ପାଇଁ ମଧ୍ୟ ଲୋକେ କଷ୍ଟ ଭୋଗୁଛନ୍ତି। ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବାହାରି ପାରିନି। ଯାହା ମାନେ ଆମେ ସୂଚନା ପାଇଛୁ, ଯୋଉ ସରପଞ୍ଚ ଅଛନ୍ତି ଏବଂ ଗ୍ରାମ ଲୋକ କିଛି ମାନେ ଯାହା କାଠ ପାଳିଆ ଇଏ କରିକିରି ସେଠୁ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଏ ବାବଦରେ କେତେ ତତ୍ପର ହେଇକରି ଶୀଘ୍ର ଏଇ ତାକୁ ମରାମତି କରିବା ଦେଖିବାକୁ ବାକି ରହୁଛି। ଯେହେତୁ ଲୋକଙ୍କର ଅସୁବିଧା ହଉଛି, ପୁଣି ବର୍ଷା ମଧ୍ୟ ଲାଗି ରହିଛି, ସେଥିପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବିଲକୁଲ, ଏ ସମସ୍ୟାର କେମିତି ସମାଧାନ କରୁଛି ପ୍ରଶାସନ ତୁରନ୍ତ ଭାବରେ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।